କନକ ମହାମଣିଭୂଷିତଲିଙ୍ଗಂ ଫଣିପତିବେଷ୍ଟିତ ଶୋଭିତଲିଙ୍ଗಂ ଦକ୍ଷ ସୁୟଜ୍ଞ ବିନାଶନଲିଙ୍ଗಂ ତତ ପ୍ରଣମାମି ସଦାଶିବଲିଙ୍ଗମ୍। ନମସ୍ତେ ଦିବ୍ୟାତ୍ମନ। ଆଜି ଆମେ ଅଷ୍ଟାଙ୍ଗ ଯୋଗକ୍ରମରେ ଯମ ବିଷୟରେ ଆଲୋଚନା କରୁଛେ। ତେଣୁ ସେ ଯମ ବିଷୟରେ ଆଜିର ଯେଉଁ ଆଲୋଚନା ବିଷୟଟି ହେଲା, ଯମରେ ପୁଣି ଯେଉଁ ପାଞ୍ଚଟି ନିୟମ ରହିଛି, ସେ ପଞ୍ଚମ ନିୟମ ହେଉଛି ବ୍ରହ୍ମଚର୍ଯ୍ୟ। ଆଜି ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ ଆଲୋଚନା କରିବା। ବ୍ରହ୍ମଚର୍ଯ୍ୟ କହିଲେ ବ୍ରହ୍ମ ଭଳି ଆଚରଣ। ତେଣୁ ବ୍ରହ୍ମ କହିଲେ ଭଗବାନ। ତେଣୁ ଭଗବାନଙ୍କ ଭଳି ଆଚରଣ, ଆମର ଆଚରଣ ଏଭଳି ହେବା ଦରକାର ଯେ ସମସ୍ତେ ଆମ ଉପରେ ଖୁସି ହେବେ ଏବଂ ଆମକୁ ଆଶୀର୍ବାଦ କରିବେ। ଅନ୍ୟ ପ୍ରତି ଆମ ଭିତରେ ପ୍ରେମ, ଦୟା, କରୁଣା ଏବଂ ଅନ୍ୟକୁ ସାହାଯ୍ୟ କରିବା ଭାବ, ଅନ୍ୟର ମଙ୍ଗଳ କାମନା କରିବା, ଏଇ ଭାବ ସବୁ ଆମ ଭିତରେ ରହିବା ଦରକାର। ଆଗରୁ ଯେତେବେଳେ ସ୍କୁଲ କଲେଜ ନଥିଲା, ବହୁ ପୁରା କାଳରୁ, ସେ ସମୟରେ ପିଲାମାନେ ଗୁରୁକୂଳକୁ ଯାଇ ପାଠ ପଢ଼ୁଥିଲେ। ଖୁବ୍ କମ୍ ବୟସରେ ସେମାନେ ଗୁରୁକୂଳକୁ ଚାଲିଯାଇ ସେଠି ପାଠ ପଢ଼ୁ। ତେଣୁ ସେତେବେଳେ ଆମର ଯେଉଁ 100 ବର୍ଷ ଆୟୁଷକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ହେଉଥିଲା, ପ୍ରଥମଟି ବ୍ରହ୍ମଚର୍ଯ୍ୟ ଥିଲା 25 ବର୍ଷ, ତାପରେ ଆସୁଥିଲା ଗ୍ରାହ୍ୟସ୍ଥ, ତାପରେ ବାନପ୍ରସ୍ଥ, ତାପରେ ହେଉଛି ସନ୍ନ୍ୟାସ। ତେଣୁ ପ୍ରତ୍ୟେକ 25 ବର୍ଷ ଲେଖାଏଁ। ତ ବ୍ରହ୍ମଚର୍ଯ୍ୟ ଥିଲା ଆମ ଜୀବନର ମୂଳଦୁଆ। ଜଣେ ଯଦି ଠିକ୍ ଭାବରେ ଗୁରୁକୂଳରେ ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରି ଠିକ୍ ଶିକ୍ଷା ଲାଭ କରିକିରି ସେ ଫେରୁଥିଲା ଯେତେବେଳେ ଗୃହକୁ, ସେ ପରଫେକ୍ଟ ଗୋଟେ ଯୁବକ ହେଇକିରି ଆସୁଥିଲା। ପ୍ରତ୍ୟେକ କାମ କରିବା ପାଇଁ ସେ ଦକ୍ଷ ଥିଲା। ତାକୁ ଯେଉଁ କାମ ଦିଅ, ସେ କାମ ସେ ଦକ୍ଷତା ସହିତ କରିପାରୁଥିଲା। କାହିଁକି ନା ସେ 25 ବର୍ଷ କାଳ ଗୁରୁଙ୍କ ପାଖରେ ରହି ଶିକ୍ଷା ଗ୍ରହଣ କରିଛି, ବ୍ରହ୍ମଚର୍ଯ୍ୟ ପାଳନ କରିଛି। ତେଣୁ ଏଇ ଯେଉଁ ବ୍ରହ୍ମଚର୍ଯ୍ୟ ଆମେ କହୁଛେ, ସେ ବ୍ରହ୍ମଚର୍ଯ୍ୟ, ସେ ବ୍ରହ୍ମଟି କ'ଣ? ବ୍ରହ୍ମକୁ ପାଳନ କରିବା, ସେ ବ୍ରହ୍ମଟି କ'ଣ ପାଳନ କରିବା? ଏ ଆମ ଶରୀର ଯେଉଁ ତିଆରି ହେଇଛି ଶରୀରଟି, ତାକୁ ସପ୍ତ ଧାତୁରେ ତିଆରି ହେଇଛି। ଆମେ ଖାଦ୍ୟ ଖାଉ, ସେ ଖାଦ୍ୟ କ'ଣ ହୁଏ ନା ପ୍ରଥମେ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ତାପରେ ଯାଇ ବୀର୍ଯ୍ୟରେ ପରିଣତ ହୁଏ। ତେଣୁ ଏଇ ଯେଉଁ ବୀର୍ଯ୍ୟ, ତାକୁ ଆମେ କହୁ ବ୍ରହ୍ମ, ବ୍ରହ୍ମ ବୋଲି କହୁ। ଯିଏ ତାକୁ ଧାରଣ କରେ, ତାକୁ ଆମେ କହୁ ଯେ ବ୍ରହ୍ମଚର୍ଯ୍ୟ ସେ ପାଳନ କରୁଛି ବୋଲି। ଯଦି ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରେ, ତା ଜୀବନରେ ବହୁତ ଅଲୌକିକତା ଦେଖାଯାଏ। ଏ ଶକ୍ତିଟି ଆମର ଯେତେବେଳେ ଆମେ ତାକୁ ଠିକ୍ ଭାବରେ ପାଳନ କରୁ, ଇଏ ଉର୍ଦ୍ଧ୍ୱଗାମୀ ହୁଏ। କିନ୍ତୁ ତାକୁ ଯଦି ଭୁଲ ଭାବରେ ଆମେ ପାଳନ କରୁ, ଭୁଲ ଭାବରେ ସେଇ ଜିନିଷଟିକୁ ଇଏ କରୁ, ଆମର ଗୋଟେ ଜୀବନ ହେଉଛି, ଗୋଟେ ହେଉଛି ଭୋଗ ପ୍ରବୃତ୍ତି, ଗୋଟେ ତ୍ୟାଗ ପ୍ରବୃତ୍ତି। ଆମେ ଯଦି ଭୋଗ ପ୍ରବୃତ୍ତିରେ ରହିବା, ତାହେଲେ ଇଏ ନିମ୍ନଗାମୀ ହେଇଯିବ, ନଷ୍ଟ ହେଇଯିବ। ଏଇ ଯେଉଁ ବୀର୍ଯ୍ୟ ଯେଉଁ ଆମେ ଦେଖୁଛୁ, ଇଏ ଯେ ଖାଲି ପୁରୁଷଙ୍କ ଠାରେ ଅଛି, ଇଏ ମଧ୍ୟ ସ୍ତ୍ରୀମାନଙ୍କ ଠାରେ ଅଛି। ସ୍ତ୍ରୀମାନଙ୍କର ଯେଉଁ ରହିଲା, ତାକୁ ଆମେ ରଜ ବୋଲି କହିଥାଉ। ତେଣୁ ଏଇ ବୀର୍ଯ୍ୟ ଆଉ ରଜ ଦ୍ୱାରା ଗର୍ଭ ସଞ୍ଚାରଣ ହୁଏ। ତେଣୁ ଠିକ୍ ଯଦି ଜଣଙ୍କ ପାଖରେ ଠିକ୍ ବୀର୍ଯ୍ୟଟି ଠିକ୍ ଥିବ, ରଜଟି ଠିକ୍ ଥିବ, ଯଦି ସେମାନେ ଉଭୟ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବେ, ଭଲ ସନ୍ତାନଟିଏ ଜନ୍ମ ହେବ, ଯାହାକି ସେ ତୁମର ବଂଶକୁ ଉନ୍ନତି ପଥରେ ନେଇଯିବ। ତେଣୁ ଏଇ ଯେଉଁ ବ୍ରହ୍ମ ଯାହାକୁ ଆମେ କହୁଛେ, ବ୍ରହ୍ମଚର୍ଯ୍ୟକୁ ପାଳନ କରିବା, ଦେଖାଯାଉଛି ଆଜିକାଲି ପିଲା ଭୋଗରେ ବେଶୀ ମାତି ବିଭିନ୍ନ ପ୍ରକାର କୁ ଉପାୟରେ ଇ ବ୍ରହ୍ମକୁ ନଷ୍ଟ କରିଦେଉଛନ୍ତି। ଇଏ ବ୍ରହ୍ମ ନୁହେଁ, ଖାଲି ଗୋଟିଏ ବିନ୍ଦୁ, ସେ ବୀର୍ଯ୍ୟ ମଧ୍ୟରେ ଅସଂଖ୍ୟ ଜୀବାଣୁ ରହିଛନ୍ତି। ତେଣୁ ଅସଂଖ୍ୟ ଜୀବ ତା ଭିତରେ ରହିଛନ୍ତି। ତେଣୁ ଆମେ ତାକୁ ନଷ୍ଟ କରିଦେଉଛୁ, କେତେ ନଷ୍ଟ କରିଦେଉଛୁ। ସେ ରହିଲେ କ'ଣ ହେବ ଆମର? ଆମେ ଯଦି ତାକୁ ଧାରଣ କରୁ କ'ଣ ହେବ ନା, ଏହା ହେଉଛି ଗୋଟେ ଶକ୍ତି। ଏହା ଯେତେବେଳେ ନିମ୍ନ ସ୍ତରରେ ଥାଏ, ଆମେ ତାକୁ ଉର୍ଦ୍ଧ୍ୱମୁଖୀ କରାଉ। ଯେତେବେଳେ ରହେ ବା ଆମେ ତାକୁ ଧାରଣ କରୁ ବେଶୀ ଦିନ, ଇଏ ଧୀରେ ଧୀରେ ଉର୍ଦ୍ଧ୍ୱମୁଖୀ ହୁଏ। ଇଏ ହେଉଛି ଏଇଭଳି ଏକ ଶକ୍ତି। ଆପଣ ଯେମିତି ଜାଣିଛନ୍ତି, ଗୋଟେ ଘରେ ଆପଣଙ୍କର ଅନେକ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି। ଫ୍ୟାନ୍ ଅଛି, ଟିଭି ଅଛି, ମାନେ ବଲ୍ ଅଛି, ସବୁ ବହୁତ ଗୁଡ଼ିଏ ଆପଣଙ୍କର ଘରେ ଇଲେକ୍ଟ୍ରିକ୍ ଜିନିଷ ରହିଛି। କିନ୍ତୁ ଯଦି ଇଲେକ୍ଟ୍ରି ନାହିଁ ତାହେଲେ କ'ଣ ହେବ? ସେ କିଛି ମୂଲ୍ୟହୀନ ସବୁ। ସେଇଭଳି ଇଏ ବ୍ରହ୍ମ ହେଉଛି ମୂଳ ଶକ୍ତି। ଯଦି ଏ ଶକ୍ତିକୁ ଆମେ ନଷ୍ଟ କରିଦେଉ, ଏମାନେ ହେଉଛି ଏଇ ବ୍ରହ୍ମ ଶକ୍ତି ହେଉଛି ଗୋଟେ ଇଲେକ୍ଟ୍ରିକାଲ ପାୱାର ଭଳି। ସେ ବ୍ରହ୍ମରୁ ସୃଷ୍ଟି ହୁଏ, ଶକ୍ତି ସୃଷ୍ଟି ହୁଏ। ସେ ଶକ୍ତିକୁ ଓଜ ଶକ୍ତି ବୋଲି କୁହାଯାଏ। ତେଣୁ ଏଇ ଶକ୍ତିଟି ଆମର ଯେଉଁ ଶରୀରରେ ସ୍ପାଇନାଲ କର୍ଡ଼ ରହିଛି, ଏ ଶକ୍ତି ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ, କୁଣ୍ଡଳିନୀ ଶକ୍ତି ଦ୍ୱାରା ଉର୍ଦ୍ଧ୍ୱଗାମୀ ହୁଏ, ସେ ଆମର ମସ୍ତିଷ୍କକୁ ଆସେ। ମସ୍ତିଷ୍କକୁ ଆସି ଏହା ଆମ ଜୀବନକୁ ରୂପାନ୍ତରିତ କରିବାରେ ସାହାଯ୍ୟ କରେ। ତେଣୁ ଆମ ଜୀବନରେ ଆମେ ବ୍ରହ୍ମଚର୍ଯ୍ୟ ନିହାତି ପାଳନ କରିବା ଦରକାର। କିନ୍ତୁ ବର୍ତ୍ତମାନ କୁସଙ୍ଗରେ ପଡ଼ି ପିଲା ସେମାନେ ତାଙ୍କର ବ୍ରହ୍ମ ଯେଉଁ ଶକ୍ତି, ସେ ବ୍ରହ୍ମ ଶକ୍ତିକୁ ନଷ୍ଟ କରିଦେଉଛନ୍ତି। ତେଣୁ ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟ ବୀର୍ଯ୍ୟ ଲାଭ। ତେଣୁ ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠା ହେଲେ ବୀର୍ଯ୍ୟ ଲାଭ ହୁଏ। ବ୍ରହ୍ମଚର୍ଯ୍ୟ ଯେତେବେଳେ ପାଳନ କରାଯାଏ, ଉର୍ଜା ବା ଶକ୍ତି ଉପର ଆଡ଼କୁ ଗତି କରେ। ତେଣୁ ଏଇ ଯେଉଁ ବୀର୍ଯ୍ୟଟି ଆଖିରେ ରହିଲେ ଇଏ ନେତ୍ର ଶକ୍ତି ରୂପରେ ପ୍ରକାଶ ପାଏ, ମସ୍ତିଷ୍କର ସ୍ଥିରତା ରକ୍ଷା କରେ, ଚର୍ମରେ ଆଭା ବା ତେଜ ପ୍ରକାଶ କରେ। ଆମର ଯଦି ଏ ଚର୍ମରେ ଯଦି ବୀର୍ଯ୍ୟ ଧାରଣ କରିବ ବା ଆମେ ବ୍ରହ୍ମକୁ ଧାରଣ କରିବା, ତାହେଲେ କ'ଣ ହେବ ନା ଆମ ଚର୍ମ ଚିକ୍ ଚିକ୍ ଦେଖାଯିବ। ଶରୀର ତପକୁ, ଶରୀର ଯେଉଁ ଆମକୁ ବଳ ପ୍ରଦାନ କରେ, ଶରୀରକୁ ବଳ। ତେଣୁ ସେ କେଉଁଠି କାମ କଲାବେଳେ ଯଦି ତା ଭିତରେ ଏ ବୀର୍ଯ୍ୟ ଶକ୍ତି ନଥିବ, ତାକୁ ହାଲିଆ ଲାଗିବ, କୌଣସି କାମ ପ୍ରତି ସ୍ପୃହା ହେବନି। ତେଣୁ ବୀର୍ଯ୍ୟ ଶକ୍ତିକୁ ଧାରଣ କରିବାର ଆବଶ୍ୟକତା ରହିଛି। ଇଏ ଶକ୍ତିର ମାନେ ଆମ ଶରୀରର ବଳ, ଶରୀରକୁ ବଳ ପ୍ରଦାନ କରେ ଓ ଆତ୍ମାକୁ ପ୍ରକାଶ ପ୍ରଦାନ କରେ। ତ ଆତ୍ମା, ସମସ୍ତଙ୍କ ଆତ୍ମା ହେଉଛି ପ୍ରକାଶ ସ୍ୱରୂପ। କିନ୍ତୁ ଯେମିତି ଆପଣ କହିବେ ଗୋଟେ 0 ପାୱାର ବଲ୍ ଆଉ ଗୋଟେ 1000 ପାୱାର ବଲ୍, ବଲ୍ ତ ଅଛି ସବୁଥିରେ, ଆତ୍ମା ପ୍ରକାଶ ସବୁଥିରେ, କିନ୍ତୁ ଇଏ କ'ଣ କରେ? ଆହୁରି ପ୍ରକାଶ କରିଦିଏ। ଗୋଟେ 0 ପାୱାର ବଲ୍କୁ 1000 ପାୱାର, ଲକ୍ଷ ପାୱାର ବଲ୍ରେ ରୂପାନ୍ତରିତ କରିବାର ଶକ୍ତି ହେଉଛି ଏ ବୀର୍ଯ୍ୟ ଶକ୍ତି ଅଛି। ଏବଂ ଚେତନାକୁ ଜାଗୃତ କରେ। ଆମ ଭିତରେ ଯେଉଁ ଚେତନା ଅଛି, ସେ ଚେତନାର ଜାଗରଣ ପ୍ରକାଶ କରେ ଆମର। ତେଣୁ ଯଦି ଏଇ ବୀର୍ଯ୍ୟ ଶକ୍ତିକୁ ଆମେ ନଷ୍ଟ କରିଦେଉ, ସାଧାରଣ କୁହାଯାଇଛି ଯେ 50 ପ୍ରକାର ରୋଗ ସୃଷ୍ଟି ହୁଏ ଆମ ଶରୀର ଭିତରେ। ଆଖିକୁ ଭଲ ଦେଖାଯିବନି, ଆମକୁ ଦୁର୍ବଳିଆ ଲାଗିବ, କାମ କରିବାକୁ ଇଚ୍ଛା ହେବନି, ୱିକନେସ୍ ଆମ ବଡ଼ିରେ ଆସିଯିବ, ମେମୋରି ପାୱାର ମଧ୍ୟ କ'ଣ ହେବ ନା ଆମର କମିଯିବ, ମେମୋରି ଲସ୍ ହେଇଯିବ, ଯାହାକୁ ଆମେ କହୁଛୁ ମେମୋରି ଲସ୍, କନଷ୍ଟିପେସନ୍ ହେବ, ବିଭିନ୍ନ ପ୍ରକାର ରୋଗ ଆମକୁ ହେବ। ତ ଏଇ ଯେଉଁ ଜିନିଷକୁ ଯଦି ଆମେ କିଭଳି, ଜଣେ ପଚାରିବା ଯେ ଆମେ ଏଇ ବୀର୍ଯ୍ୟକୁ କିଭଳି ଧାରଣ କରିବା, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ପଞ୍ଚକୋଷକୁ ପ୍ରଥମେ ଠିକ୍ କରିବାକୁ ପଡ଼ିବ। ପଞ୍ଚକୋଷ ମାନେ ଗୋଟିଏ ହେଉଛି ଆମର ଯେଉଁ ଶରୀର ରହିଲା, ତାକୁ ପ୍ରଥମ କୋଷଟି ହେଲା ଅନ୍ନମୟ କୋଷ, ତାପରେ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏଭଳି ପାଞ୍ଚଟି କୋଷ ଆ ଭିତରେ ରହିଛି। ତାର ତ ପ୍ରଥମ ଅନ୍ନମୟ କୋଷକୁ ଠିକ୍ କରିବାକୁ ପଡ଼ିବ, ଖାଦ୍ୟ ସଂଯମ କରିବାକୁ ପଡ଼ିବ। ଖାଦ୍ୟ ସଂଯମ ଯେ ଆମେ ବହୁତ ଦେଖାଯାଉଛି ଆଜିକାଲି ଅଣ୍ଡା, ମାଛ, ମାଂସ ଆଉ ବହୁତ ଫାଷ୍ଟ ଫୁଡ଼୍ ବି ଆମେ ଖାଉଛୁ, ଯାହାକି ଆମ ଶରୀରକୁ ନଷ୍ଟ କରୁଛି। ତେଣୁ ଆ ଦ୍ୱାରା ଆମର ମଧ୍ୟ ବୀର୍ଯ୍ୟ ଧାରଣ କରିବା କ୍ଷମତା କମିଯିବ, କାହିଁକି ମନକୁ ଉତ୍ତେଜିତ କରିବ। ଅଣ୍ଡା ବହୁତ ଦେଖାଯାଉଛି, ବହୁତ ପିଲା ତ ଅଣ୍ଡା ବହୁତ ଖାଉଛନ୍ତି। ଅଣ୍ଡା ଅଧିକ ଖାଇବା ଦ୍ୱାରା ଆଜିକାଲି କେମିକାଲ ବହୁତ ଦିଆଯାଉଛି, ମାନେ ବଢ଼ିବା ପାଇଁ ସବୁ ବହୁତ ପ୍ରକାର ମେଡ଼ିସିନ ଦିଆଯାଉଛି ଆମର ଯେଉଁ କୁକୁଡ଼ାଙ୍କୁ। ତେଣୁ ଅଣ୍ଡା ଖାଇବା ଦ୍ୱାରା ବଡ଼ିର ଉତ୍ତେଜିତ ଶକ୍ତି ବଢ଼ିଯାଉଛି। ତେଣୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଏ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ମଧ୍ୟ ଆମର ମନ ଚଞ୍ଚଳ ରହୁଛି। ତେଣୁ ଆମେ ଯଦି ଖାଦ୍ୟ ସଂଯମ ହେବ ତ ମନଟା ସ୍ଥିର ରହିବ। ତେଣୁ ଇଏ ହେଲା ପ୍ରଥମ କଥା ହେଲା ଖାଦ୍ୟ ସଂଯମ। ସାତ୍ତ୍ୱିକ ଆହାର ଟିକେ କରିବା। କହିବେ କି ଖାଦ୍ୟ ଆଉ ଖାଇବୁ ଆମେ, ଅଛି ଖାଦ୍ୟ, ସାତ୍ତ୍ୱିକ ଆହାର କରିବା। ଏବେ ଥରେ ଗୋଟେ ଦିନ ହବିଷ ଡାଲମା କରାଯାଇଥିଲା ଆମ ଘର ଭିତରେ, ଯେ ସେ ହବିଷ ଡାଲମାଟା ଖାଇଲା ପରେ ମୋ ମନରେ ଇଚ୍ଛା ହେଲା ଯେ ଏଇ ଡାଲମାଟା ସବୁଦିନ ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା। ତା ଭିତରେ ତେଲ ପଡ଼ିନଥିଲା, ଛୁଙ୍କ ହେଇନଥିଲା, ସିଝା, ଆଉ ଏତେ ସୁନ୍ଦର ଲାଗୁଥିଲା। ଇଏ ସବୁ ଟେଷ୍ଟ ଠାରୁ ସେ ଯେମିତି ଗୋଟେ ଅଲଗା ଟେଷ୍ଟ ଲାଗୁଥିଲା। ତେଣୁ ଆମେ ମଧ୍ୟ ସେଇଭଳି ସିଝା ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ବା ଲଙ୍କା ନ ପକାଇ ଜିରା ମଧ୍ୟ ପକାଇ ବିଭିନ୍ନ ପ୍ରକାର ଯେଉଁ ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି ଏସବୁ ପକାଇ ସେ ଯେଉଁ ଡାଲମା କରିକିରି ମଧ୍ୟ ଖାଇବା, ନଡ଼ିଆ ଟିକେ ପକାଇବା ତ ବଢ଼ିଆ ସୁନ୍ଦର ହେବ ଡାଲମାଟି। ତେଣୁ ଶରୀର ବି ପୁଷ୍ଟ ରହିବ। ତ ଭାତ, ଡାଲମା, ଆଳୁ ଚକଟା ଟିକେ ହେଇଗଲେ ବି ଶରୀର କିଛି ଅସୁବିଧା ହେବନି, ବହୁତ ସୁନ୍ଦର ରହିବ। କିନ୍ତୁ ଆମକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ତାପରେ ଆସିଲା ଅନ୍ନମୟ କୋଷ ପରେ ପ୍ରାଣମୟ କୋଷ। ପ୍ରାଣମୟ ଆମେ ଜାଣିଛୁ ଶରୀରରେ ଆମର ପାଞ୍ଚଟି ପ୍ରଧାନ ପ୍ରାଣ ଅଛି, ଆଉ ପାଞ୍ଚଟି ଉପପ୍ରାଣ ଅଛି। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ହେଲା ପାଞ୍ଚଟି ପ୍ରଧାନ ପ୍ରାଣ। ଏମାନଙ୍କ କାମ କ'ଣ ଆମେ ମାନେ ଆଲୋଚନା କରିସାରିଛେ ଆଗରୁ। ତେଣୁ ସେ ବିଷୟରେ ଯେଉଁମାନେ ଦେଖିବେ ମଧ୍ୟ ଭିଡ଼ିଓ ଆମର ରହିଛି, ତା ଭିତରେ ଆପଣ ଦେଖିବେ। ପ୍ରାଣ ଉପରେ ଆମେ ଗୋଟେ ଭିଡ଼ିଓ କରାହେଇଛି, ତା ଭିତରେ ପଞ୍ଚପ୍ରାଣ। ତ ଉପପ୍ରାଣ ସେଭଳି ରହିଛି, ମାନେ ପାଞ୍ଚଟି ରହିଛି। ତେଣୁ ସେ ଯାହା ହଉ, ଏଇ ଯେଉଁ ପ୍ରାଣକୁ ଯଦି ଆମେ ପ୍ରାଣାୟାମ କରିବା ମଧ୍ୟ ମନ ସଂଯତ ହେବ, ଚଞ୍ଚଳ ମନ ସ୍ଥିର ହେବ, ପ୍ରାଣାୟାମ ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ସାହାଯ୍ୟ କରିବ। ତେଣୁ ଅନ୍ନମୟ ଗଲା କୋଷ ଗଲା, ପ୍ରାଣମୟ କୋଷ ଗଲା, ତାପରେ ଆସିଲା ମନୋମୟ କୋଷ। ତ ମନ ଯାହାର ଅସ୍ଥିର, ସେ କେବେ ତାର ମାନେ ବ୍ରହ୍ମଚର୍ଯ୍ୟ ସେ ପାଳନ କରିପାରିବ ନାହିଁ। ତେଣୁ ଏଇଭଳି ବିଜ୍ଞାନମୟ କୋଷ ଅଛି, ଆନନ୍ଦମୟ କୋଷ, ତେଣୁ ଯାହା ହଉ ଏସବୁ ଅଛି।
ତେଣୁ ଏଇ ଯେଉଁ ମନର ମଧ୍ୟ ପାଞ୍ଚଟି ଅବସ୍ଥା ରହିଛି। ଗୋଟେ ହେଉଛି ମୂଢ଼, ଆଉ ଗୋଟେ ହେଉଛି କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ। ଯଦି ମନ ମୂଢ଼ କହିଲେ ଏ ହେଉଛି ତାମସିକ ପ୍ରବୃତ୍ତି, ଆଉ କ୍ଷିପ୍ତ କହିଲେ ରାଜସିକ ପ୍ରବୃତ୍ତି, ବିକ୍ଷିପ୍ତ କହିଲେ ସାତ୍ତ୍ୱିକ ପ୍ରବୃତ୍ତି। ତେଣୁ ମନ ସାତ୍ତ୍ୱିକ ଭାବ ରହିବା ଦରକାର। ମନ ଯଦି ସାତ୍ତ୍ୱିକ ଭାବ ନ ରହିଲା, ତାହେଲେ ଆମେ ଏଇ ବ୍ରହ୍ମଚର୍ଯ୍ୟକୁ ମଧ୍ୟ ପାଳନ କରିପାରିବା ନାହିଁ। ଆଉ ଏକାଗ୍ର ନିରୁଦ୍ଧ ଯେଉଁ ଦୁଇଟି ଅବସ୍ଥା ରହିଲା, ଯୋଗୀମାନେ ସେଥିରେ ତାଙ୍କ ମନଟିକୁ ସେ ଏକାଗ୍ର ଆଉ ନିରୁଦ୍ଧ କରିଥାନ୍ତି। ତେଣୁ ଆମେ ଏଇ ଯେଉଁ ଜିନିଷ ଗୁଡ଼ିକୁ ମଧ୍ୟ ଆମେ ପାଳନ କଲେ ବ୍ରହ୍ମଚର୍ଯ୍ୟ ପାଳନ ହେବ। ଏଇ ବ୍ରହ୍ମଚର୍ଯ୍ୟ ହେଉଛି ମାନେ ଯେଉଁ ବ୍ରହ୍ମ ଯେଉଁ ଦେଖୁଛେ ଆମେ, ସେ ଓଜ ବା ଶକ୍ତି, ଇଲେକ୍ଟ୍ରିକାଲ ଏନର୍ଜି। ଆମର ଏ ଶକ୍ତିକୁ ଯେଉଁମାନେ ଧାରଣ କରିଛନ୍ତି, ସେମାନେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ଅନେକ ସିଦ୍ଧି ମଧ୍ୟ ଲାଭ କରନ୍ତି। ସିଦ୍ଧି ଯେଉଁଗୁଡ଼ା ରହିଛି, ଅନେକ ସିଦ୍ଧି ରହିଛି, ଅଣିମା, ଲଘିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ସବୁ ବହୁତ ଗୁଡ଼ିଏ ସିଦ୍ଧି ରହିଛି, ଇପ୍ସିତ୍ୱ, ବଶିତ୍ୱ। ତେଣୁ ଅଷ୍ଟ ସିଦ୍ଧି ରହିଛି। ସେ ସିଦ୍ଧି ଦ୍ୱାରା ସେମାନେ ତାଙ୍କ ଶରୀରକୁ ଏତେ ସୂକ୍ଷ୍ମ କରିଦିଅନ୍ତି। ବହୁତ ଆମେ ପଢ଼ିଛୁ ଯେ ଜଣେ ସାଧୁଙ୍କୁ ନେଇ ଜେଲରେ ରଖିଥିଲେ, କିନ୍ତୁ ଦେଖନ୍ତି ତ ସେ ସାଧୁ ଯାଇକି ଛାତ ଉପରେ ବୁଲୁଛନ୍ତି। ଜେଲ ତାଲା ପଡ଼ିଛି, କିନ୍ତୁ ସାଧୁ ଛାତ ଉପରେ ବୁଲୁଛନ୍ତି। ତେଣୁ ଆହୁରି ଆମେ କିଛି ଦେଖିଛୁ, ଯେମିତି ମୀରାବାଇ ଶେଷବେଳେ ଯେତେବେଳେ ତାଙ୍କର ଶରୀର ତ୍ୟାଗ କଲେ, କହନ୍ତି ଯେ ସେ ପୁରା ଯେତେବେଳେ ତ୍ୟାଗ କଲେ ତାଙ୍କ ଶରୀର କିଛି ଅଂଶ ନଥିଲା, ଗୋଟେ ଫୁଲଟିଏ ପଡ଼ିଥିଲା। ସେଭଳି ଜଣେ ସାଧୁ ମଧ୍ୟ ଥିଲେ, ଯାହାଙ୍କର ନାମ ରାମଲିଙ୍ଗ ସ୍ୱାମୀ। ତାଙ୍କ ଶରୀରଟି ଉର୍ଜାରେ ମିଶି ଯାଇଥିଲା, ବା ତା ଅର୍ଥ ଶରୀରରେ କିଛି ନଥିଲା, ମିଳେଇ ଯାଇଥିଲା ଆକାଶ, ମାନେ ଯେମିତି ଏଇ ଯେଉଁ ମାନେ ଦେଖାଯାଉ ନଥିଲା। ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା, ତାଙ୍କ ଶରୀର କିଛି ଅଂଶାବଶେଷ ନଥିଲା, ସେ ଯେମିତି ଇଏ ମିଳେଇ ଯାଇଥିଲେ ପବନରେ, ଯେମିତି ମିଳେଇ ଯାଇଥିଲେ, ଶକ୍ତିରେ ମିଳେଇ ଯାଇଥିଲେ। ତେଣୁ ଏସବୁ ସେଇ ବ୍ରହ୍ମଚର୍ଯ୍ୟର ପରାକାଷ୍ଠା। ତେଣୁ ବ୍ରହ୍ମଚର୍ଯ୍ୟ ଆମ ଜୀବନରେ ଏଭଳି ସ୍ୱାସ୍ଥ୍ୟ, ମାନେ ଠିକ୍ ସ୍ୱାସ୍ଥ୍ୟ ରଖିବ ଆମକୁ। ବ୍ରହ୍ମଚର୍ଯ୍ୟ ଯଦି ପାଳନ କରିବା, ଆମ ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ। ଆହୁରି ମୁଁ ସେ କଥା କହିପାରିବି ନାହିଁ, ସେ ବିଷୟରେ କହିପାରିବି ନାହିଁ କ'ଣ କ'ଣ ଉନ୍ନତି ହେବ। କିନ୍ତୁ ଆଜିକାଲି ପିଲା ଅତି ମାନେ ସର୍ଟକଟ୍ ସୁଖକୁ ପାଇବା ପାଇଁ ଯାହାକୁ କହୁଛନ୍ତି, ଭୋଗ ପ୍ରବୃତ୍ତି ହେଇ ଏଇ ଜିନିଷକୁ ନଷ୍ଟ କରିଦେଉଛନ୍ତି। ତେଣୁ ଆମେ ମା' ମାନେ ଯେଉଁମାନେ ଦେଖୁଛନ୍ତି, ବାପାମାନେ ଦେଖୁଛନ୍ତି, ପିଲାମାନଙ୍କୁ ଏଇ ବିଷୟରେ ଶିକ୍ଷା ଦିଅନ୍ତୁ ଯେ ଭାରତରେ ଭଲ ଉର୍ଜାବାନ ପିଲା ସୃଷ୍ଟି ହେବେ, ଯିଏକି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ବିବେକାନନ୍ଦ ସେ ଯେତେବେଳେ ପଢ଼ୁଥିଲେ ବହି, ସେ 10 ମିନିଟ୍ 15 ମିନିଟ୍ ଭିତରେ ଗୋଟେ ବହି ପଢ଼ି ଦେଉଥିଲେ। ତେଣୁ ଥରେ ସେଇ ଯେଉଁ ଜାଗାରେ ସେ ପଢ଼ୁଥିଲେ ଲାଇବ୍ରେରୀରେ, ସେ ଲାଇବ୍ରେରିଆନର ଗୋଟେ ସନ୍ଦେହ ହେଲା, ଇଏ ଗୋଟେ ଶୋ କରୁଛନ୍ତି ଆସିକିରି, ବହି ଏଡ଼େ ମୋଟା ବହି ନେଇଯାଉଛନ୍ତି, 10 ମିନିଟ୍ ଭିତରେ ଫେରେଇ ଦେଉଛନ୍ତି, ଇଏ ଗୋଟେ ଶୋ କରୁଛନ୍ତି। ସେ ସନ୍ଦେହ ମୋଚନ ପାଇଁ ସେ ତାଙ୍କୁ ପଚାରିଥିଲେ ଯେ ଆପଣ ଏ ବହି ନେଉଛନ୍ତି, କ'ଣ କରୁଛନ୍ତି, ପଢ଼ୁଛନ୍ତି ନା ଖାଲି ଦେଖିକିରି ପେଜ୍ ଓଲଟେଇ ଦେଇ ଦେଇ ଚାଲି ଯାଉଛନ୍ତି? ସେ ତାଙ୍କୁ କହିଥିଲେ, କ'ଣ କାହିଁ ସନ୍ଦେହ ତୁମର କିଛି ଅଛି, ପଚାରୁନ କେଉଁ ପେଜ୍, ଆଖି ବୁଜି ପଚାରନ୍ତି, ଏ ବହିଟି ନିଅନ୍ତୁ, ପଚାରନ୍ତୁ କେଉଁ ପେଜ୍ରେ କ'ଣ। ସିଏ ଯେତେବେଳେ ବ୍ଲାଇଣ୍ଡଲି ଗୋଟେ ପେଜ୍ ଓଲଟେଇକିରି ପଚାରନ୍ତି, ସେ ପେଜ୍ରେ କମା ଫୁଲ୍ ଷ୍ଟପ୍ ସହିତ ସିଏ ତାକୁ କହିଦେଇଥିଲେ। ତେଣୁ ସେତେବେଳେ ସିଏ ହତବାକ ହେଇଯାଇଥିଲେ, ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏହା ହେଉଛି ବ୍ରହ୍ମଚର୍ଯ୍ୟର ପରାକାଷ୍ଠା। ବ୍ରହ୍ମଚର୍ଯ୍ୟ ଗୋଟେ ଛୋଟିଆ ଜିନିଷ ନୁହଁ। ଯାହା ଯାଇଛି ଯାଇଛି, ଯାହା ଅଛି ଆମ ପାଇଁ ଆମ ଜୀବନରେ ତାକୁ ଆମେ ରକ୍ଷା କରିପାରିବା। ତେଣୁ ବ୍ରହ୍ମଚର୍ଯ୍ୟ ରକ୍ଷା କରି ଆମେ ଆତ୍ମଜ୍ଞାନ ଲାଭ କରିପାରିବା, ବ୍ରହ୍ମଜ୍ଞାନ ଲାଭ କରିବା, ଆଉ ବହୁତ ବଡ଼ ବଡ଼ ଜୀବନରେ ସଫଳତା ମଧ୍ୟ ଲାଭ କରିବା। ବ୍ରହ୍ମଚର୍ଯ୍ୟ ବିଷୟରେ କହିଲେ ଦିନ ଦିନ ସରିଯିବ, କିନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଯାହା ହଉ, ଏଇ ବିଷୟଟି ଏଇଠି ଆଜି ରଖିବା। ଭାବିଥିଲି ଦୁଇଟି ଭାଗ କରିବାକୁ, ଏଇ ଗୋଟିଏ ଭାଗରେ ଥାଉ, ଆହୁରି ବହୁତ ଜିନିଷ ଆଉ କେବେ ସମୟ ହେଲେ ପୁଣି ଏ ବିଷୟରେ ଆଲୋଚନା କରିବା। ଯାହା ହଉ, ଇଏ ବ୍ରହ୍ମଚର୍ଯ୍ୟ ପାଳନ କରିବା ଭାଗ୍ୟରେ ଥିଲେ ହୁଏ, ଆଉ ସେଇଭଳି ମନ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଏହା ସମ୍ଭବ। ଯାହା ହଉ, ଆପଣ ପିଲାମାନଙ୍କୁ ପ୍ରବୃତ୍ତି କରାନ୍ତୁ, ନିଜେ ମଧ୍ୟ ଏଥିରେ ପ୍ରବୃତ୍ତ ହୁଅନ୍ତୁ, ଦେଖିବେ କ'ଣ ତା ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟୁଛି ଆପଣ ଦେଖିପାରିବେ। ମୋ ଜୀବନରେ ତ କିଛିଟା ପରିବର୍ତ୍ତନ ଘଟିଛି, ବା ବହୁତ କିଛି, କିଛିଟା ନୁହେଁ ତ ବହୁତ କିଛି ପରିବର୍ତ୍ତନ ଘଟିଛି। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏକୁ ରକ୍ଷା କରିବେ। ଆଉ ଯାହା ହଉ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ପରିବାର ଅସୁବିଧା ଦୂର ହେଉ। ଏ ଭିଡ଼ିଓଟିକୁ ଏଇଠି ରଖି ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ନମସ୍ତେ।